23ରେ ଘୋଷଯାତ୍ରା, ଏଥର କେମିତି ହେବ ରଥଯାତ୍ରା? ଭକ୍ତଙ୍କ ସମାଗମ ହେବ ନା ବିନା ଭକ୍ତରେ ଗଡ଼ିବ ରଥ? କରୋନା ପାଇଁ ଭଙ୍ଗ ହେବ କି ପରମ୍ପରା? ରଥଖଳାରେ ସାମାଜିକ ଦୂରତ୍ୱ ରହିବ ତ? ନୂଆ ନୀତି ନିୟମ ମାନିବେ ତ ସେବାୟତ? ଅକ୍ଷୟ ତୃତୀୟାରୁ ଚନ୍ଦନ ଯାତ୍ରା ଓ ରଥ ଅନୁକୂଳ କାର୍ଯ୍ୟ। ହେଲେ ଏପର୍ଯ୍ୟନ୍ତ ରଥଯାତ୍ରା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏପଟେ ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ଇତିହାସରେ ଏହା ପ୍ରଥମ। ଅଳ୍ପ ସଂଖ୍ୟକ ସେବାୟତ ଉପସ୍ଥିତ ରହିବେ। ଭକ୍ତ ଦେଖିପାରିବେନି ମହାପ୍ରଭୁଙ୍କ ଚାପ ଖେଳ। ଦିନରେ ସରିବ ଚାପ, ସନ୍ଧ୍ୟା ପୂର୍ବରୁ ଶ୍ରୀମନ୍ଦିରକୁ ଫେରିବେ।
ଯେହେତୁ କରୋନାର ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ନିଡ଼ାମ୍ବର ଭାବରେ ବିନା ଭକ୍ତରେ କେମିତି ଚନ୍ଦନ ଯାତ୍ରା କରାଯାଇପାରିବ ସେଇ ବାବଦରେ ଆଲୋଚନା କରାଗଲା ଏବଂ ସେଇ ବାବଦରେ ମଧ୍ୟ ମହାଜନ ନିଯୋଗ ତାଙ୍କର ସହମତି ଦେଲେ। ଯାହା ସରକାର ଏବଂ ମନ୍ଦିର ପ୍ରଶାସନ ନିଷ୍ପତ୍ତି କରିବ, ସେଇ ଅନୁସାରେ ସେ ଚନ୍ଦନ ଯାତ୍ରାରେ ସମସ୍ତ ସହଯୋଗ କରିବେ।
ଚନ୍ଦନଯାତ୍ରା ହେବ, ରଥଯାତ୍ରା ମଧ୍ୟ ଅନୁରୂପ ପ୍ରକାର ହେବ। କୌଣସି ରଥଯାତ୍ରା ବେଳକୁ ମୋର ବିଶ୍ୱାସ କରୋନାର ପ୍ରକୋପ ଅନେକଟା କମିଯାଇଥିବ।
ଅନ୍ୟପଟେ ସରକାର ରଥଯାତ୍ରା ନେଇ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରଥଯାତ୍ରା ହେବା ନେଇ ବିଭିନ୍ନ ମହଲରେ ଆଶଙ୍କା ପ୍ରକାଶ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରନ୍ତୁ। ଶ୍ରୀମନ୍ଦିର ପ୍ରଶାସନ ପୁରୀ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ସହ ବ୍ୟାପକ ଆଲୋଚନା କରନ୍ତୁ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଏହାସହ ମୁକ୍ତିମଣ୍ଡପ ପଣ୍ଡିତ, ଦଇତାପତି ଓ ସେବାୟତଙ୍କ ପରାମର୍ଶ ନିଆଯାଉ ବୋଲି ସେ ଚିଠି ଲେଖିଛନ୍ତି। ରଥଯାତ୍ରା ସମୟରେ ଅଳ୍ପ ସଂଖ୍ୟକ ଭକ୍ତ ଓ ସେବାୟତଙ୍କୁ ସାମିଲ କରାଯାଉ। ସାମାଜିକ ଦୂରତ୍ୱ ବଜାୟ ରଖି ରଥଯାତ୍ରା କରାଯାଉ। ଶହ ଶହ ବର୍ଷର ପରମ୍ପରା ଭଙ୍ଗା ନଯାଉ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ପୁରୀ ଗଜପତି ଦିବ୍ୟସିଂହ ଦେବ ଚିଠି ଲେଖିଥିବା ନେଇ ଚର୍ଚ୍ଚା ହେଉଛି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମଦ୍ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି କୁହାଯାଉଥିବା ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଜୀଙ୍କ ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବିଦ୍ୱାନ ପଣ୍ଡିତମାନଙ୍କ ସହିତ ପରାମର୍ଶ କରିବା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାର ଗବେଷକ ଐତିହାସିକ ମାନଙ୍କର ପରାମର୍ଶ ନେବା ଉଚିତ।
ଜୁନ୍ 23ରେ ହେବ ରଥଯାତ୍ରା। ପୂର୍ବବର୍ଷଗୁଡ଼ିକରେ ବହୁ ଆଗରୁ ରଥଯାତ୍ରା ବୈଠକ କରାଯାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି ସରକାର। ହେଲେ ଚଳିତ ବର୍ଷ କରୋନା ଯୋଗୁଁ ମହାପ୍ରଭୁଙ୍କ ରଥଯାତ୍ରା ଉପରେ ପ୍ରଭାବ ପଡ଼ିଛି। ମେ 3 ଲକଡାଉନ ଉଠିବା ପରେ ରଥଯାତ୍ରା ନେଇ ନିଷ୍ପତ୍ତି ନେଇପାରନ୍ତି ସରକାର। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।